ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତିବର୍ଷ ମାର୍ଚ୍ଚ ମାସର 20 ତାରିଖ ଦିନ ପଖାଳ ଦିବସ ପାଳନ କରାଯାଉଛି। ପ୍ରତି ଓଡ଼ିଆ ପଖାଳ ଦିବସ ପାଳନ କରୁଛନ୍ତି। ପ୍ରତି ଓଡ଼ିଆଙ୍କ ମନରେ ଯେମିତି ପଖାଳ ରହିବ, ପଖାଳକୁ କେହି ଭୁଲିଯିବେ ନାହିଁ ଏବଂ ପଖାଳ ଆମର ସଂସ୍କୃତି ସହିତ ଯୋଡ଼ି ହେଇକି ରହିଛି। ସେହି ସଂସ୍କୃତିକୁ ଯେମିତି କେହି ଭୁଲି ନଯିବେ, ସେଥିପାଇଁ ପଖାଳ ଦିବସ ପାଳନ କରାଯାଉଛି। ପଖାଳ ଆମର ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଧର୍ମ ସହିତ ଯୋଡ଼ି ହୋଇକି ରହିଛି। ଆମର ଦେବାଦେବୀଙ୍କୁ ମଧ୍ୟ ପଖାଳ ଭୋଗ ଲାଗିଥାଏ। ସମସ୍ତ ଦେବୀଙ୍କ ମନ୍ଦିରରେ ମାଆଙ୍କୁ ରାତ୍ରି ସମୟରେ ପଖାଳର ଭୋଗ ଲାଗିଥାଏ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀଙ୍କୁ ମଧ୍ୟ ପଖାଳର ଭୋଗ ଲାଗିଥାଏ। ମାଣବସାରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ଦହି ପଖାଳର ଭୋଗ ଲଗାଇଥାନ୍ତି ଗୃହିଣୀମାନେ। ପଖାଳ ଦିବସ ପାଳନ କରିକି ଯେଉଁ ଭାଇ ଭଉଣୀ ଆମର ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ସମସ୍ତଙ୍କ ପାଖରେ ସାରା ବିଶ୍ୱରେ ପହଞ୍ଚାଇବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ହିଁ ଆଜି ଏ ଭିଡ଼ିଓ ମୁଁ ସେୟାର କରୁଛି। ଆମର ସଂସ୍କୃତି ଏବଂ ପରମ୍ପରାରେ ଆହୁରି କେତେ ଗୋଟି ଜିନିଷ ରହିଯାଇଛି, ଯାହାକି ଆମେ ପଖାଳ ଦିବସ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଆମର ପଖାଳ ଦିବସକୁ ନିର୍ଭୁଲ ଭାବରେ ଆମେ ପାଳନ କରିପାରିବା। ପଖାଳ ଦିବସ ପାଳନ କରିବା ସମୟରେ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ଭିତରୁ କେତେ ଜଣ ସାମାନ୍ୟ କିଛି ଭୁଲ କରିଛନ୍ତି, ଯାହା ମୁଁ ଆପଣଙ୍କ ସହିତ ସେୟାର କରିବି। ହୁଏତ ଯଦି ଆପଣଙ୍କୁ ଠିକ୍ ଲାଗେ, ଆପଣ ନେକ୍ସଟ ଇୟରକୁ ସେ ଭୁଲକୁ ସୁଧାରି ନେବେ। 2022 ମସିହା, ଅର୍ଥାତ୍ ଆମର ଏଇ ବର୍ଷ ଯେଉଁ ପଖାଳ ଦିବସ ପାଳନ କରାଯାଇଥିଲା ମାର୍ଚ୍ଚ 20 ତାରିଖ ଦିନ, ସେଦିନ ଥିଲା ରବିବାର। ରବିବାର ଦିନ ବହୁତ ଲୋକ ପଖାଳ ସାଙ୍ଗରେ ମାଛ ଭଜା ଖାଇଥିଲେ, ଅର୍ଥାତ୍ ଆମିଷ ଖାଇଥିଲେ। ଆମର ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଆପଣମାନେ ପଖାଳ ଦିବସ ପାଳନ କରୁଛନ୍ତି। ତେଣୁ ଏ କଥା ମଧ୍ୟ ଜାଣି ରଖନ୍ତୁ, ଆମର ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଅନୁସାରେ, ହିନ୍ଦୁ ଧର୍ମ ଅନୁସାରେ, ସନାତନ ଧର୍ମ ଅନୁସାରେ ପଞ୍ଚ ଦେବତାଙ୍କର ପୂଜା ମୁଖ୍ୟ। ପଞ୍ଚ ଦେବତାଙ୍କ ଭିତରେ ସୂର୍ଯ୍ୟ ନାରାୟଣ ହେଉଛନ୍ତି ପ୍ରମୁଖ ଦେବତା ଏବଂ ସୂର୍ଯ୍ୟ ନାରାୟଣଙ୍କର ପ୍ରିୟ ବାର ହେଉଛି ରବିବାର। ରବିବାରରେ ଆମିଷ ଖାଇଲେ ଘରୁ ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି, ଯାହାକି ବୃହତ୍ ମହାଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ମୁଁ ଆପଣଙ୍କୁ ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି। ଯଦି ଆପଣମାନେ ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବାକୁ ଚାହୁଁଛନ୍ତି, ଓଡ଼ିଆ ସଂସ୍କୃତିକୁ ଭଲ ପାଉଛନ୍ତି, ଓଡ଼ିଆ ସଂସ୍କୃତି ହିଁ ଜଗନ୍ନାଥ ସଂସ୍କୃତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକାଟିଏ ଘରେ ନିଶ୍ଚୟ ରଖନ୍ତୁ। ପଞ୍ଜିକା ବା ଯାହାକୁ ପାଞ୍ଜି ବୋଲି କୁହାଯାଇଥାଏ। ପାଞ୍ଜିରେ ହିଁ ପ୍ରତ୍ୟେକ ଦିନ ଲେଖାଯାଇଥାଏ କି ଏହି ତିଥି, ଏହି ବାରରେ କେଉଁ ପରିବା ଖାଇବା ନିଷେଧ। ଯେଉଁଦିନ ଆମେ ପଖାଳ ଦିବସ ପାଳନ କରିଥିଲେ 2022 ମସିହାର ମାର୍ଚ୍ଚ ମାସ 20 ତାରିଖ, ସେଦିନ ପୋଟଳ ଖାଇବାକୁ ପାଞ୍ଜିରେ ବାରଣ କରାଯାଇଥିଲା। କିନ୍ତୁ ବହୁତ ଲୋକ ସେଦିନ ପଖାଳ ସହିତ ପୋଟଳ ଆଳୁ ଭାଜିକି ଖାଇଥିଲେ। ଯଦି ଆମେ ସଂସ୍କୃତିର କଥା କହୁଛେ କି ଆମେ ସଂସ୍କୃତି ରକ୍ଷା କରିବା ପାଇଁ ପଖାଳ ଦିବସ ପାଳନ କରୁଛେ, ତାହେଲେ ଆମେ ସବୁ ଜିନିଷକୁ ଲକ୍ଷ୍ୟ କରିବା। ଯେମିତିକି ଆମର ପଞ୍ଜିକାକୁ ମଧ୍ୟ ବହୁତ ଲୋକ ଚିହ୍ନୁନାହାନ୍ତି କି ଜାଣୁନାହାନ୍ତି। ପଞ୍ଜିକା କ'ଣ ବା ପାଞ୍ଜି କ'ଣ ପଚାରିଲେ ବହୁତ ଲୋକ କହିବେ କି ଆମେ ତ ଜାଣିନୁ, ଏମିତି ଗୋଟେ ଶବ୍ଦ କ'ଣ, ଏ ଜିନିଷ କ'ଣ, ଏ କେଉଁଠି ମିଳୁଛି? ତ ଏଇ ଟାଇପ୍ର ଏ ଜିନିଷ ମଧ୍ୟ ଲୋକଙ୍କ ଠାରୁ ମାନେ ହଜି ହଜି ଯାଉଛି। କେବଳ କିଛି ବ୍ରାହ୍ମଣ, କିଛି ପୁରୋହିତ ଏମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ପାଖରେ ପଞ୍ଜିକା ନାହିଁ, ସେମାନେ ଦେଖିନାହାନ୍ତି କି ଜାଣିନାହାନ୍ତି। ତେଣୁ ଆମ ପିଲାମାନଙ୍କୁ ଏ ବିଷୟରେ ଜଣାଇବାର ଦାୟିତ୍ୱ ମଧ୍ୟ ଆମର। ପଖାଳ ଖାଇବା ସମୟରେ ବହୁତ ଲୋକ ଦହି ପଖାଳ ଖାଉଛନ୍ତି। ଦହି ପଖାଳ ଖାଇଲେ ଦେହ ପାଇଁ ବହୁତ ଭଲ, ହିତକାରୀ ମଧ୍ୟ। କିନ୍ତୁ ରାତ୍ରି ସମୟରେ ଦହି ପଖାଳ ଖାଇବାକୁ ଲକ୍ଷ୍ମୀ ପୁରାଣରେ ବାରଣ କରାଯାଇଛି। ରାତ୍ରକାଳେ ଦଧି ଅନ୍ନ ଯେ କରେ ଭୋଜନ, ଲକ୍ଷ୍ମୀ ତା ଗୃହକୁ ସଦା କରନ୍ତି ବର୍ଜନ। ତା ସହିତ ଦଧି ଥିବା ଅନ୍ନ ବା ଦହି ପଖାଳ ଯାହାକୁ ଆପଣ କହୁଛନ୍ତି ବା ଦହି, ଖାଲି ଦହି ହେଲା, ଏଇ ଦହିକୁ ଆମେ ଆମିଷ ସହିତ ଖାଇବା ନାହିଁ। କାହିଁକି ଖାଇବା ନାହିଁ? ଦହି ହେଉଛି ଅମୃତ। ଯେତେବେଳେ ଆମେ ପଞ୍ଚାମୃତ ତିଆରି କରୁଛେ, ପାଞ୍ଚ ଗୋଟି ଅମୃତର ବ୍ୟବହାର କରୁଛେ। ପାଞ୍ଚ ଗୋଟି ଅମୃତ କ'ଣ କ'ଣ? ଆମର ଦହି ରହିବ, କ୍ଷୀର ରହିବ, ଘିଅ ରହିବ, ଗୁଡ଼ ରହିବ ଏବଂ ମହୁ ରହିବ। ଏହି ପାଞ୍ଚ ଗୋଟି ଜିନିଷକୁ ମିଶେଇକି ଆମର ପଞ୍ଚାମୃତ ତିଆରି କରାଯାଇଥାଏ। ଅର୍ଥାତ୍ ଦହି ମଧ୍ୟ ଅମୃତ। ଆମର ଓଡ଼ିଆ ଘରେ ବାରଣ ରହିଛି କି ଘିଅ ସହିତ, କ୍ଷୀର ସହିତ ଆମେ ଆମିଷ ଖାଇବା ନାହିଁ। ସେମିତି ଦହି ସହିତ ମଧ୍ୟ ଆମେ ଆମିଷ ଖାଇବା କଥା ନୁହେଁ। ଆମେ ବାହାର କଣ୍ଟ୍ରିର ଲୋକମାନଙ୍କୁ ବା ଆଉଟ୍ ଅଫ୍ ଷ୍ଟେଟ୍ର ଲୋକମାନଙ୍କୁ ଯଦି ଫଲୋ କରୁଛେ, ତାହେଲେ ସେମାନେ ଚିକେନ୍ ରୋଷେଇ କରୁଛନ୍ତି, ସେଥିରେ ଦହି ପକାଇକି ମ୍ୟାରିନେଟ୍ କରିକି ରଖୁଛନ୍ତି। କିନ୍ତୁ ଆମେ ସେମାନଙ୍କୁ ନ ଦେଖି ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଲକ୍ଷ୍ୟ କରିବା। ଆମ ସଂସ୍କୃତି ଏବଂ ପରମ୍ପରା ଅନୁସାରେ ଆମର ପାଞ୍ଚ ଅମୃତ ମଧ୍ୟରେ ଦହି ଆସେ। ତେଣୁ ଦହି ପଖାଳ ଯଦି ଆପଣ ଖାଇବେ, ତା ସାଙ୍ଗରେ ଆପଣ ଆମିଷ ଖାଇବେ ନାହିଁ ଏବଂ ପିତା ମଧ୍ୟ ଖାଇବେ ନାହିଁ। ବହୁତ ଲୋକ କଲରା ଭଜା ମଧ୍ୟ ଖାଇଥିଲେ ଏଇ ଯେଉଁ ପଖାଳ ଦିବସରେ। ସେଥିପାଇଁ ମୁଁ କହୁଛି, ଆପଣ ପିତା ମଧ୍ୟ ଖାଇପାରିବେ ନାହିଁ। ଅମୃତ ସହିତ ପିତା ଖିଆଯାଏ ନାହିଁ ଏବଂ ଆମିଷ ମଧ୍ୟ ଖିଆଯାଏ ନାହିଁ ଏବଂ ଦହି ପଖାଳ ରାତିରେ ମଧ୍ୟ ଖିଆଯାଏ ନାହିଁ। ଖରାଦିନ ଆସିଲାଣି, ବହୁତ ଲୋକ ଦହି ପଖାଳ ରାତିରେ ଖାଉଛନ୍ତି, କିନ୍ତୁ ରାତିରେ ଖିଆଯାଏ ନାହିଁ, ଯାହାକି ଲକ୍ଷ୍ମୀ ପୁରାଣରେ ବାରଣ ରହିଛି। ଏବଂ ଦହି ଯେହେତୁ ଅମୃତ, ଆପଣ ଆମିଷ ସହିତ ଖାଇବେ ନାହିଁ। ଆମିଷ ହେଉଛି ଆପଣଙ୍କର ସାତ୍ତ୍ୱିକ ଖାଦ୍ୟ ନୁହେଁ। ଦହି ହେଉଛି ସାତ୍ତ୍ୱିକ ଖାଦ୍ୟ ଏବଂ ଆମିଷ ହେଉଛି ତାମସିକ ଖାଦ୍ୟ। ସାତ୍ତ୍ୱିକ ଖାଦ୍ୟ, ତାମସିକ ଖାଦ୍ୟ ଏକାଠି ଖିଆଯାଏ ନାହିଁ। ବର୍ତ୍ତମାନ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋରେ ଆପଣ ଦେଖିପାରୁଥିବେ କଂସାରେ ପଖାଳ ରହିଛି, କଦଳୀ ପତ୍ର ଏବଂ ମାଛ ଭଜା ଆଉ କେତେ କ'ଣ ଜିନିଷ ସେଠି ବଢ଼ାଯାଇଛି। ଏ ଫଟୋ ସବୁ ମୋତେ ଫେସବୁକ୍ରୁ ମିଳିଯାଇଥିଲା, ତା ସହିତ ହ୍ୱାଟ୍ସଆପ୍ର ଷ୍ଟାଟସ୍ରୁ ମଧ୍ୟ କେତେ ଗୁଡ଼ିଏ ଫଟୋ ମିଳିଯାଇଥିଲା। ଆପଣ ବି ସର୍ଚ୍ଚ କରିକି ଗୁଗୁଲରେ ଏସବୁ ଫଟୋ ପାଇଯିବେ। ଏମିତି ଫଟୋ ଆପଣଙ୍କ ସହିତ ମୁଁ ଏଇଥିପାଇଁ ସେୟାର କରୁଛି କି ଏ ଫଟୋରେ ସବୁ ଆପଣ ଲକ୍ଷ୍ୟ କରୁଥିବେ କଦଳୀ ପତ୍ର ରହିଛି। ବହୁତ ଲୋକ ବର୍ତ୍ତମାନ କଦଳୀ ପତ୍ରରେ ଆମିଷ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି। ଛୋଟ ପିଲାମାନେ ତ ଏକଥା ଜାଣିଗଲେଣି କି ସଣ୍ଡେ ହେଲେ ଆମର ବାବା ଅଫିସ୍ ଯିବେ ନାହିଁ, ଘରେ ରହିବେ, ତ ସଣ୍ଡେ ଦିନ ଚିକେନ୍ ହେବ ନଚେତ୍ ମଟନ୍ ହେବ। ଅରୁଆ, ସରୁ ଅରୁଆ, ଚିକେନ୍ ଏବଂ ମଟନ୍ ଏସବୁ କଦଳୀ ପତ୍ରରେ ଖାଇବା। କଦଳୀ ପତ୍ର ଆମର ସଣ୍ଡେ ଘରକୁ ଆସିବ। କିନ୍ତୁ ପିଲାମାନଙ୍କୁ ଆମେ ଭୁଲ ଶିକ୍ଷା ଦେଉଛେ। କଦଳୀ ଗଛ ସ୍ୱୟଂ ହେଉଛନ୍ତି ନାରାୟଣ ଏବଂ ବୃହସ୍ପତି ଗ୍ରହ ମଧ୍ୟ କଦଳୀ ଗଛରେ ରହିଥାନ୍ତି। କଦଳୀ ଗଛ ଏକାଦଶୀ ଦିନ ପୂଜା ପାଇଥାନ୍ତି। ଗୁରୁବାର ଦିନ ବୃହସ୍ପତି ଗ୍ରହଙ୍କୁ ଶାନ୍ତ କରିବା ପାଇଁ କଦଳୀ ଗଛକୁ ପୂଜା କରାଯାଇଥାଏ। କଦଳୀ ଗଛ ମଙ୍ଗଳ କାର୍ଯ୍ୟରେ ଲାଗିଥାଏ। ବିଭାଘର ହେଲା, ବ୍ରତଘର ହେଲା, କିଛି ବି ଶୁଭ କାମ ହେଲା, ଭାଗବତ ଜନ୍ମ ଅଛି, ଜନ୍ମାଷ୍ଟମୀ ଅଛି, ନବରାତ୍ର ଅଛି, ସେ ସମୟରେ ଦ୍ୱାର ବନ୍ଧ ପାଖରେ କଦଳୀ ଗଛ ଲଗାଯାଇଥାଏ। କାହିଁକିନା ଏହା ହେଉଛି ଶୁଭର ପ୍ରତୀକ। କଦଳୀ ଗଛ ଯେଉଁଠି ଥିବ, ନାରାୟଣ ସେଠି ସନ୍ତୁଷ୍ଟ ହୁଅନ୍ତି। ସତ୍ୟନାରାୟଣଙ୍କ ପୂଜାରେ ମଧ୍ୟ କଦଳୀ ଗଛ ରହିଥାଏ। ପ୍ରତ୍ୟେକ ଦେବାଦେବୀଙ୍କ ପୂଜା ଅନୁଷ୍ଠାନରେ କଦଳୀ ଗଛ ସେଠାରେ ରହିଥାଏ, କୁନି କୁନି କଦଳୀ ଗଛ। କଦଳୀ ଗଛ ସ୍ୱୟଂ ହେଉଛନ୍ତି ଦେବ ଅଂଶୀୟ। ତେଣୁ ଏ ଦେବ ଅଂଶୀୟ ବୃକ୍ଷ ଆମର ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ଦେବତାମାନେ ଏଇ ବୃକ୍ଷରେ ରହିଥାନ୍ତି। ସ୍ୱୟଂ ନାରାୟଣଙ୍କର ପ୍ରିୟ ଏ ବୃକ୍ଷ। ତେଣୁ ସେହି କଦଳୀ ଗଛର ପତ୍ରରେ ଦେବତାଙ୍କୁ ଭୋଗ ବଢ଼ାଯାଇଥାଏ। ଏକ ବାରରେ ଅନ୍ନପ୍ରସାଦ ବଢ଼ାଯାଇଥାଏ, ଯାହାକୁ ଯେଉଁମାନେ ବ୍ରତୀ ବା ଯେଉଁମାନେ ସାଧୁ ସନ୍ଥ ସେମାନେ ଗ୍ରହଣ କରନ୍ତି ଏବଂ ଗୃହସ୍ଥମାନେ ମଧ୍ୟ ସେଥିରେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତି, ଏକ ବାରର ଅନ୍ନ ଗ୍ରହଣ କରନ୍ତି, ଆମିଷ ନୁହେଁ। କଦଳୀ ପତ୍ରରେ ଆମିଷ ବାଢ଼ି ବାଢ଼ିକି ଏସବୁ ଜିନିଷକୁ ଆମ ସଂସ୍କୃତି ସହିତ ସାମିଲ କରାଯାଉଛି କି କଦଳୀ ପତ୍ରରେ ସରୁ ଅରୁଆ ଚାଉଳର ଭାତ ସହିତ ମଟନ୍ ତରକାରୀ କିମ୍ବା ଚିକେନ୍ ତରକାରୀ ପରଷିବା କଥା। କିନ୍ତୁ ଏସବୁ ଆମ ସଂସ୍କୃତି ନୁହେଁ। ଏସବୁ ଯଦି ବି ଆପଣ କେହି ଫଲୋ କରୁଛନ୍ତି, ତାହେଲେ ଏଥିରୁ ନିବୃତ୍ତ ରୁହନ୍ତୁ। ଯେଉଁମାନଙ୍କର ମୋ କଥା ଉପରେ ବିଶ୍ୱାସ ଆସୁନାହିଁ, ସେମାନଙ୍କୁ ମୁଁ ଏଠି କହିବାକୁ ଚାହୁଁଛି, ଆପଣ କୌଣସି ବି ପଣ୍ଡିତଙ୍କ ପାଖକୁ ଯିବେ, ସେଠି ଆପଣଙ୍କୁ ସେ ବୁଝେଇ ଦେବେ କି ଆମର ଗୁରୁଗ୍ରହ ବୃହସ୍ପତି କିଏ। ବୃହସ୍ପତି ଯଦି ମଜବୁତ ଥିବେ ଆପଣଙ୍କର ରାଶିରେ, ନବଗ୍ରହଙ୍କ ମଧ୍ୟରେ ବୃହସ୍ପତି ଯଦି ଆପଣଙ୍କର ରାଶିରେ ଷ୍ଟ୍ରଙ୍ଗ ଜାଗାରେ ଥିବେ, ତାହେଲେ ଆପଣ କୌଣସି ଜାଗାରେ ହାର ମାନିବେ ନାହିଁ। ବୃହସ୍ପତି ଗ୍ରହଙ୍କର ନିଜ ଘର ହେଉଛି ଧନୁରାଶି। ଧନୁରାଶିରେ ବୃହସ୍ପତି ଗ୍ରହ ସବୁବେଳେ ରହିଥାନ୍ତି। ଯେଉଁମାନଙ୍କର ଧନୁରାଶି, ସେମାନେ କୌଣସି ଜାଗାରେ ହାର ମାନନ୍ତି ନାହିଁ। ଆପଣମାନେ ଏକଥା ମଧ୍ୟ ନିଶ୍ଚୟ ଜାଣିଥିବେ। କୌଣସି ପଣ୍ଡିତଙ୍କୁ ପଚାରିଲେ ମଧ୍ୟ ଆପଣ ଜାଣିପାରିବେ। ଯଦି ଆପଣ କଦଳୀ ଗଛର ଅପମାନ କରିବେ, ତାହେଲେ ବୃହସ୍ପତି ନିଶ୍ଚୟ ଆପଣଙ୍କ ଉପରେ କ୍ରୋଧିତ ହେବେ, କ୍ଷୁବ୍ଧ ହେବେ ଏବଂ ଆପଣ ଅସମ୍ମାନିତ ହେବେ। କୌଣସି ଜାଗାରେ, କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ପଖାଳ ଦିବସରେ ପ୍ରାୟ ସମସ୍ତେ ନିଜର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଏବଂ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଏସବୁ ଜାଗାରେ ନିଜର ପଖାଳ କଂସାର ଫଟୋ ପୋଷ୍ଟ କରିଥିଲେ। ସମସ୍ତଙ୍କ ମନରେ ଏଇ ଭାବନା ଥିଲା କି ଆମ ଫଟୋକୁ ଅଧିକ ଲାଇକ୍ ମିଳୁ। ସେଥିପାଇଁ ପାରମ୍ପରିକ ଖାଦ୍ୟ ପଖାଳକୁ ପାରମ୍ପରିକ ପାତ୍ରରେ ସେମାନେ ବାଢ଼ିକି ଖାଇଥିଲେ।
ଆମର ପାରମ୍ପରିକ ପାତ୍ର କହିଲେ ଆମର ବ୍ରାସରେ ତିଆରି କରାଯାଇଥିବା ପାତ୍ର, ଯାହାକୁ ଆପଣ ପିତ୍ତଳ ବି କହିପାରିବେ, କଂସା ମଧ୍ୟ କହିପାରିବେ। କଂସା ବାସନରେ ବହୁତ ଲୋକ ଖାଦ୍ୟ ବାଢ଼ିଥିଲେ। କଂସା ବାସନରେ ଯଦି ଆପଣ ପଖାଳ ବାଢ଼ିକି ଖାଉଛନ୍ତି, ତା ସହିତ ଆପଣ ଆମିଷ ଖାଉଛନ୍ତି, ତାହେଲେ ସେଠି ଭୁଲ ହେଉଛି। କ'ଣ ଭୁଲ ହେଉଛି, ମୁଁ ଆପଣଙ୍କୁ ବୁଝେଇକି କହୁଛି। ଯେତେବେଳେ କଂସା ବାସନ ପୁରୁଣା ହେଇଯିବ, ଫାଟିଯିବ, ଭାଙ୍ଗିଯିବ, ସେତେବେଳେ ଆପଣ ସେ ବାସନକୁ ବଦଳେଇ ଦେବେ। ବାସନ ଦୋକାନୀକୁ ବା ଥଟାରୀକୁ ଆପଣ ଦେଇଦେବେ। ସେମାନେ ସେ ବାସନକୁ ନେଇକି ଯେଉଁଠି ନୂଆ ବାସନ ତିଆରି କରାଯାଉଥିବ, ସେଠି ସେ ବାସନକୁ ସେମାନେ ଦେଇଦେବେ। ସେ ବାସନ ରିସାଇକେଲ ହେବ। ସେ ବାସନ ତରଳା ଯାଇକି ସେଥିରେ ଦେବତାଙ୍କର ମୂର୍ତ୍ତି, ଠାକୁରଙ୍କର ଘଣ୍ଟି, ଠାକୁରଙ୍କ ପାଇଁ ଯାହା ବି ସବୁ ଆମର କଂସା ବା ପିତ୍ତଳର ସାମଗ୍ରୀ ସବୁ ତିଆରି କରାଯାଇଥାଏ, ସେସବୁ ଜିନିଷ ତିଆରି କରାଯିବ। ତ ଆପଣ ଚିନ୍ତା କରନ୍ତୁ, ଯେଉଁ ବାସନରେ ଆପଣ ଆମିଷ ଖାଇଥିଲେ, ସେ ବାସନ ବା ସେଇ ଧାତୁଟି ଦେବତାଙ୍କର ମୂର୍ତ୍ତି ଯଦି ତିଆରି ହେଇଗଲା, ତାହେଲେ କ'ଣ ହେବ? ସେଇଥିପାଇଁ ହିଁ ଆମର ସଂସ୍କୃତିରେ ବ୍ରାସ୍ ମ୍ୟାଟେରିଆଲ ବା ଆମର କଂସା, ପିତ୍ତଳ ଏସବୁ ମ୍ୟାଟେରିଆଲର ଯେଉଁ ବାସନ ରହିଥାଏ, ସେଥିରେ ଆମିଷ ଖିଆଯାଏ ନାହିଁ। ଖାସ୍ କରିକି ସେସବୁ ବାସନରେ ଦେବତାଙ୍କର ପୂଜା କାର୍ଯ୍ୟ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମସ୍ତେ ସେଥିରେ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି। ବହୁତ ଭଲ, ଦେହ ପାଇଁ ହିତକାରୀ ମଧ୍ୟ, କିନ୍ତୁ ସେଥିରେ ଆମିଷ ଖାଆନ୍ତୁ ନାହିଁ। ଆମର ଓଡ଼ିଆ ସଂସ୍କୃତି ଅନୁସାରେ ଖାଦ୍ୟ ଯେତେବେଳେ ଆମେ ବାଢ଼ିକି ଆମ ସାମ୍ନାରେ ବସୁଛେ ଖାଇବା ପାଇଁ, ପ୍ରଥମେ ଖାଦ୍ୟକୁ ଦୁଇ ହାତ ଯୋଡ଼ିକି ଆମେ ପ୍ରଣାମ କରିଥାଏ। କାହିଁକି ନା ଖାଦ୍ୟ ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା। ସେହି ଅନ୍ନକୁ ଦୁଇ ହାତରେ ଧରିକି ଥାଳିକୁ ଆମେ ଟେକି ଦିଏ, ହେ ପ୍ରଭୁ ନାରାୟଣ, ମୁଁ ଆପଣଙ୍କୁ ଏହି ଅନ୍ନ ସମର୍ପଣ କରୁଛି, ଯାହାକି ଆପଣଙ୍କ ଦୟାରୁ ହିଁ ମୋତେ ମିଳିଛି। ହେ ପ୍ରଭୁ, ଆପଣ ଏ ଅନ୍ନକୁ ଗ୍ରହଣ କରନ୍ତୁ। ଆପଣ ଏ ଅନ୍ନକୁ ଗ୍ରହଣ କଲେ ଏହି ଅନ୍ନ ଅମୃତ ପ୍ରସାଦରେ ପରିଣତ ହେବ, ଯାହା ମୋ ଶରୀରକୁ ଯାଇ ପ୍ରତ୍ୟେକ ରକ୍ତ ବିନ୍ଦୁକୁ ଅମୃତରେ ପରିଣତ କରିବ ଏବଂ ମୁଁ ନିରୋଗ ହେବି, ଦୀର୍ଘାୟୁ ହେବି ଏବଂ ବଳବାନ ମଧ୍ୟ ହେବି। ଏହିପରି ଭାବରେ ଠାକୁରଙ୍କୁ ଅନ୍ନ ସମର୍ପଣ କରାଯାଇଥାଏ। ନିଜର ଇଷ୍ଟ ଦେବତାଙ୍କୁ ଅନ୍ନକୁ ସମର୍ପଣ କରିକି ହିଁ ଖାଦ୍ୟ ଗ୍ରହଣ କରାଯାଇଥାଏ। କିନ୍ତୁ ଆପଣ ୟୁଟ୍ୟୁବରେ ଦେଖିଥିବେ, ବହୁତ ଲୋକ ପଖାଳ ଦିବସ ପାଳନ କରିଥିଲେ, କିନ୍ତୁ ସେମାନେ ଅନ୍ନକୁ ପ୍ରଣାମ ହିଁ କରିନଥିଲେ କିମ୍ବା ଅନ୍ନକୁ କେବେ ବି ଟେକିକିରି ଠାକୁରଙ୍କୁ ସମର୍ପଣ ମଧ୍ୟ କରିନଥିଲେ। ଯଦି ଆମେ ଆମର ସଂସ୍କୃତିକୁ ବଜାୟ ରଖିବା ପାଇଁ ଚାହୁଁଛେ, ତାହେଲେ ଆମ ସଂସ୍କୃତି ଭିତରେ ଏ କଥାଟି ମଧ୍ୟ ଆସେ କି ଆମେ ଅନ୍ନକୁ ଖାଇବା ପୂର୍ବରୁ ନାରାୟଣଙ୍କୁ ସମର୍ପଣ କରେ। ସଂସ୍କୃତିକୁ ଏଭଳି ଭାବରେ ପାଳନ କରନ୍ତୁ, ଯେମିତିକି ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ଆମକୁ ଦେଖିଥିବେ, ତାଙ୍କ ମନ ଭିତରେ ଗୋଟିଏ ଆମେ ଛାପ ଛାଡ଼ି ଯାଇଥିବା। ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ର ଲୋକ ବି ହେଇପାରନ୍ତି। ସେମାନେ ଆମକୁ ଥରେ ଦେଖିଥିବେ, ତାଙ୍କ ମନ ଭିତରେ ରହିଯାଇଥିବ କି ନାଇଁ, ଓଡ଼ିଶାର ଲୋକମାନେ ଯେତେବେଳେ ଖାଇବାକୁ ବସନ୍ତି, ପ୍ରଥମେ ସେ ଅନ୍ନକୁ ପ୍ରଣାମ କରନ୍ତି, ଅନ୍ନକୁ ଦୁଇ ହାତରେ ଟେକିକି ଥାଳି ସହ ନାରାୟଣଙ୍କୁ ସମର୍ପଣ କରନ୍ତି ଏବଂ ତାପରେ ସେମାନେ ଭୋଜନ ଗ୍ରହଣ କରିଥାନ୍ତି। ତାଙ୍କ ମନରେ ଏ କଥାଟି ବସା ବାନ୍ଧି ରହିବା ଦରକାର। ବହୁତ ସେଲିବ୍ରିଟିଙ୍କୁ ମୁଁ ଦେଖିଛି, ସେମାନେ ବାହାରେ ରହୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଛନ୍ତି। ସେମାନେ ସେଠିକାର ଲୋକମାନଙ୍କୁ ଆମର ପଖାଳ ବିଷୟରେ କହୁଛନ୍ତି, ପଖାଳ କେମିତି ଖାଆନ୍ତି ତାଙ୍କୁ ଶିଖଉଛନ୍ତି। ତ ବହୁତ ଭଲ କଥା, କିନ୍ତୁ ଆମର ସଂସ୍କୃତି ଯାହା ତାକୁ ମଧ୍ୟ ତାଙ୍କୁ କୁହନ୍ତୁ ଏବଂ ଶିଖାନ୍ତୁ, ଯାହାଦ୍ୱାରା କି ସେମାନେ ଜାଣିପାରିବେ କି ଆମ ସଂସ୍କୃତି କେତେ ମହାନ। ବହୁତ ଲୋକ କହିପାରନ୍ତି କି କିଏ କ'ଣ ଖାଉଛି, ଆମର ସେଥିରେ ଯାଏ ଆସେ କ'ଣ? ସେମାନଙ୍କ ପାଇଁ କହୁଛି, ଆମର ସଂସ୍କୃତିକୁ ରକ୍ଷା କରିବାର ଦାୟିତ୍ୱ ଆମର। ଯଦି ଆମେ ଆମର ସଂସ୍କୃତିକୁ ରକ୍ଷା ନ କରିବା, ତାହେଲେ ଆମ ସଂସ୍କୃତି ନଷ୍ଟ ହେବ। ସଂସ୍କୃତି ନଷ୍ଟ ହେଲେ ଆମ ଧର୍ମ ମଧ୍ୟ ନଷ୍ଟ ହେବ। ଧର୍ମ ନଷ୍ଟ ହେଲେ ଆମର ସମାଜ ନଷ୍ଟ ହେବ ଏବଂ ସଂସ୍କାରହୀନ ହେବେ ଆମର ସନ୍ତାନମାନେ। ଆଉ ଯଦି ଜଣେ ମଣିଷ ସଂସ୍କୃତି, ଧର୍ମ ଏବଂ ସଂସ୍କାର ଏସବୁ ଜିନିଷକୁ ଛାଡ଼ିକି ବଞ୍ଚିବ, ଏସବୁ ଜିନିଷ ବିହୀନ ହେଇଯିବ, ତାହେଲେ ସିଏ ଅମଣିଷ ପାଲଟିଯିବ ଏବଂ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବ। କିଛି ଲୋକ ବର୍ତ୍ତମାନ ବାଟବଣା ହେଇଯାଇଛନ୍ତି। ଆମର ଉତ୍କଳୀୟ ପରମ୍ପରା, ଜଗନ୍ନାଥ ସଂସ୍କୃତିକୁ ଛାଡ଼ିକି ବର୍ତ୍ତମାନ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ ନ କରିକି କିଛି ଲୋକ କିଛି ବାବା ମାତା ଏମାନଙ୍କ ପାଖକୁ ଯାଇକି ସେଠି ଦୋଳ ପୂର୍ଣ୍ଣିମା, ହୋଲି ଏସବୁ ସେଲିବ୍ରେଟ୍ କରୁଛନ୍ତି। ସେଇଭଳି ବାଟବଣା ଭାଇ ଭଉଣୀମାନଙ୍କୁ ଫେରାଇ ଆଣିବା ପାଇଁ ଆମମାନଙ୍କୁ ହିଁ କଷ୍ଟ କରିବାକୁ ପଡ଼ିବ। ଆମେମାନେ ସେତିକି ଭାଗ୍ୟବାନ, ଆମର ସେତିକି ଧର୍ମବଳ ଅଛି ବୋଲି ଆମେ ଉତ୍କଳରେ ଜନ୍ମ ହୋଇଛେ। ଶ୍ରୀମନ୍ଦିରକୁ ଯେଉଁ ପବନ ଛୁଇଁକି ଆସୁଛି, ସେ ପବନ ଆମ ଦେହକୁ ମଧ୍ୟ ଛୁଉଁଛି।
ଏହି ମହାନ ସଂସ୍କୃତିର ଜୟଗାନ କରିବା ପାଇଁ ଯେତେ ବି ଶବ୍ଦ ଆପଣ ଏକାଠି କରିବେ, ସବୁକିଛି କମ୍ ପଡ଼ିଯିବ। ତେଣୁ ଏ ସଂସ୍କୃତିକୁ କେବେ ବି ତଳକୁ ଯିବାକୁ ଦେବେ ନାହିଁ କିମ୍ବା କୌଣସି ପ୍ରକାରର ଭୁଲ ପ୍ରଚାର ମଧ୍ୟ ଏ ସଂସ୍କୃତି ନାଁରେ ଯେମିତି କେହି ନ କରନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼େଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ବି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ପଖାଳ ଖାଇବା ସମୟରେ ଆଉ କେହି ବି ଏମିତି ଭୁଲ ନ କରିବେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।